ଆଜି ହେଉଛି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଆଜିର ଦିନକୁ ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷ ଭାବେ ମଧ୍ୟ ପାଳନ କରାଯାଏ। ଓଡ଼ିଆ ନବବର୍ଷକୁ ବେଶ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି ଓଡ଼ିଆମାନେ। ପ୍ରତ୍ୟେକ ଓଡ଼ିଆ ଘରର ଏହି ପୂଜା ସମ୍ପୂର୍ଣ୍ଣ ନିଆରା ହୋଇଥାଏ। ହିନ୍ଦୁ ନବବର୍ଷ ଓଡ଼ିଆମାନଙ୍କ ପାଇଁ ଆଶା ଉଲ୍ଲାସର ଦିନଟିଏ। କଥାରେ ଅଛି, ଆମ ଭାଷା ଓଡ଼ିଆ, ଆମ ରଙ୍ଗ ଓଡ଼ିଆ। ସେହିପରି ଆମ କଥାରେ ଝଲସେ ଓଡ଼ିଆପଣ। ଆମ ପର୍ବପର୍ବାଣୀରୁ ବାରି ହୋଇପଡ଼େ ଆମ ଓଡ଼ିଆତ୍ୱର କଥା। ଆମ ଓଡ଼ିଆଙ୍କ କଥା କହୁ କହୁ ପାହିଯାଏ ରାତି। ଆଜିର ଦିନରେ ପିଠାପଣା ବାସ୍ନାରେ ପୁରି ଉଠେ ଘର। ଆଜି ବିଦାୟ ନେବ ବସନ୍ତ ଆଉ ଆରମ୍ଭ ହେବ ଗ୍ରୀଷ୍ମ। ଘରେ ଘରେ ପଣାର ଆସର ସହିତ ସବୁଠି ଉତ୍ସାହର ମାହୋଲ। ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପଣା ସଂକ୍ରାନ୍ତିକୁ ସଭିଏଁ ବେଶ ଆନନ୍ଦର ସହ ପାଳନ କରିଥାନ୍ତି। ଆଜିଠାରୁ ଆରମ୍ଭ ହେବ ଓଡ଼ିଆ ପଞ୍ଜିକା। ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବେ ଗ୍ରହଣ କରାଯାଏ। ଏହି ଦିନଟିକୁ ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଏ। ବର୍ଷର ଆରମ୍ଭ ହୋଇଥିବାରୁ ଓଡ଼ିଆ ପରିବାରରେ ଦେବାଦେବୀଙ୍କଠାରେ ସ୍ୱତନ୍ତ୍ର ପୂଜା, ଭୋଗ, ହୋମ ଆଦି କରାଯାଏ। ଏହି ଦିନଠାରୁ ବସନ୍ତ ଶେଷ ବୈଶାଖର ଆରମ୍ଭ ହୋଇଥାଏ। ତେବେ ପୁରାଣରେ ଅଛି, ପହିଲା ବୈଶାଖରେ ମା ବୃନ୍ଦାବତୀଙ୍କ ପାଖରେ ଚାଞ୍ଚେରା ବାନ୍ଧି ଜଳ ଅର୍ପଣ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଚାଞ୍ଚେରାକୁ ବସୁନ୍ଧରା ଠେକି ବୋଲି ମଧ୍ୟ କୁହାଯାଏ। ଛତୁଆ, ଦହି, ଗୁଡ଼, କଦଳୀ ଓ ନଡ଼ିଆକୁ ମିଶାଇ ତୁଳସୀ ଚଉରା ପାଖରେ ଭୋଗ ଲଗାଯାଏ। ଶକ୍ତିପୀଠମାନଙ୍କରେ ଆଜି ଶାରଳା, ବିରଜା ଆଦି ଠାକୁରାଣୀ ମନ୍ଦିରମାନଙ୍କରେ ଏହି ଦିନ ଝାମୁ ଯାତ ଭାବେ ପାଳନ କରାଯାଏ। ଆଜିର ଦିନରେ ମାନ୍ୟତା ରହିଛି, ଯଦି ବ୍ରାହ୍ମଣଙ୍କୁ ଜୋତା, ଛତା, ବିଞ୍ଚଣା ଅର୍ପଣ କରାଯାଏ ତେବେ ପୁଣ୍ୟ ଅର୍ଜନ ହୋଇଥାଏ। ଦକ୍ଷିଣ ଓଡ଼ିଶାରେ ମାସାଧିକ କାଳ ଧରି ଚାଲିଥିବା ଦଣ୍ଡନାଟର ଅନ୍ତ ଭାବେ ଏହି ଦିନ ମେରୁଯାତ ଭାବେ ମଧ୍ୟ ପାଳନ କରାଯାଏ। ଉତ୍ତର ଓଡ଼ିଶାରେ ଏହି ଦିନକୁ ଚଡ଼କ ପର୍ବ ଭାବରେ ପାଳନ କରାଯାଏ। ଏହି ସଂକ୍ରାନ୍ତି ପରଠାରୁ ଉଦ୍ଭିଦ ଜଗତ ଓ ଜୀବଜଗତକୁ ଜଳ ପ୍ରଦାନ କରାଯାଏ। ତେଣୁ ଏହି ଦିନକୁ କିଏ କିଏ ଜଳ ସଂକ୍ରାନ୍ତି ମଧ୍ୟ କହିଥାନ୍ତି। ଏହି ଦିନ ରାସ୍ତା ପାଖରେ ଶୋଷ ମେଣ୍ଟାଇବା ପାଇଁ ସବୁଆଡ଼େ ପଣା ଓ ଜଳ ବଣ୍ଟାଯାଏ। ଏହି ଦିନ ପବିତ୍ର ଝାମୁ ବ୍ରତର ଉଦଯାପନ କରାଯାଏ। ଯେଉଁମାନେ ଏହି ବ୍ରତ ପାଳନ କରନ୍ତି ତାଙ୍କୁ ପାଟୁଅ ବୋଲି ମଧ୍ୟ କୁହାଯାଏ। ବ୍ରତ ଉଦଯାପନ ଦିନ ବ୍ରତଧାରୀ କଣ୍ଟା ବା ଜଳନ୍ତା ଅଗ୍ନିରେ ଚାଲିଥାନ୍ତି। ଓଡ଼ିଶାର ଅନେକ ଅଞ୍ଚଳରେ ଏହି ପର୍ବ ଉପଲକ୍ଷେ ଯାତ୍ରା ହୁଏ। ଏହାକୁ ଝାମୁ ବା ପାଟୁଅ ଯାତ୍ରା କହନ୍ତି। ଏହି ସଂକ୍ରାନ୍ତି ପରଠାରୁ ବାୟୁର ଗତି ମଧ୍ୟ ପ୍ରଖର ହୁଏ। ଉଭୟ ଅଗ୍ନି ଓ ବାୟୁଙ୍କ ପ୍ରକୋପରୁ ରକ୍ଷା ପାଇବା ପାଇଁ ଏହି ସମୟରେ ହନୁମାନ ଜୟନ୍ତୀକୁ ପାଳନ କରାଯାଏ। Bureau report, ରିପୋର୍ଟର୍ସ ଟୁଡେ।